ଭୋଟ କିମ୍ବା ମତଦାନ ହେଉଛି ଆମ ସମସ୍ତଙ୍କ ସାମ୍ବିଧାନିକ ହକ୍ ଓ ଅଧିକାର। ଆପଣଙ୍କ ଭୋଟ ଏ ସବୁ ପ୍ରଶ୍ନର ଉତ୍ତର ଅଟେ। One man, one vote, one vote, one value. ଆପଣଙ୍କ ଗୋଟାଏ ଭୋଟ 5 ବର୍ଷର ଭବିଷ୍ୟତକୁ ତୟ କରିବ। ଆପଣ ଭବିଷ୍ୟତ ଦୟାକରି ନିଲାମ କରନ୍ତୁ ନାହିଁ। Power should be the right person, right hand. ଯୋଜନା କେବେ ଆସିଲା? ଯେବେ ନିର୍ବାଚନ ପାଖେଇ ଆସିଲା। Change is part of nature. ଗୋଟେ ହେଲ୍ଦି ଡେମୋକ୍ରେସି ନିଶ୍ଚିନ୍ତ ଭାବରେ ଚେଞ୍ଜେସ୍ ଇମ୍ପୋର୍ଟାଣ୍ଟ ଅଛି।
ସାଧାରଣ ଜନତା ହିସାବରେ କୋଉ ସବୁ ଜିନିଷକୁ ଆଧାର କରିକି ଆଗକୁ ଭୋଟ ଦେବ, ଏଇଟା ଗୋଟେ ପ୍ରଶ୍ନ ବହୁତ ଜିନିଷ।
ଆଜ୍ଞା, ଫର the first time ମୁଁ ଗୋଟେ ଭୋଟ ଦେବି, ଫର୍ଷ୍ଟ ଟାଇମ୍ ଭୋଟର। ଯାହାକି ମୁଁ କହିବାକୁ ଚାହିଁଲି କି ନିର୍ବାଚନ ହେଉଛି ଏକ ଗଣତାନ୍ତ୍ରିକ ପର୍ବ, and specially for our country India, who is the largest democratic country in the world. ଆଉ ଭୋଟ କିମ୍ବା ମତଦାନ ହେଉଛି ଆମ ସମସ୍ତଙ୍କ ସାମ୍ବିଧାନିକ ହକ୍ ଓ ଅଧିକାର। କାହିଁକିନା ଖାଲି ନିର୍ବାଚନରେ ଆମେ ଆମ ପସନ୍ଦିଦା କ୍ୟାଣ୍ଡିଡେଟକୁ ଭୋଟ ଦେଇକି ତାଙ୍କୁ ଇଲେକ୍ଟ ହିଁ କରୁନା, ତା ସାଙ୍ଗେ ସାଙ୍ଗେ ଆମେ ଆମ 5 ବର୍ଷର ଭବିଷ୍ୟତ ମଧ୍ୟ ସିଲେକ୍ଟ କରୁ। ଆମେ 5 ବର୍ଷର ଭବିଷ୍ୟତକୁ ଚୟନ କରୁ କି ଆଗାମୀ ସମୟରେ କି ଆଗାମୀ ଆସୁଥିବା ବର୍ଷରେ ଆମ ଶିକ୍ଷା ବ୍ୟବସ୍ଥା ଦୃଢ଼ ହେବ କି ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୃଢ଼ ହେବ କି ନାହିଁ, ନାରୀ ସଶକ୍ତିକରଣ, ନାରୀମାନଙ୍କ ସୁରକ୍ଷା ବଢ଼ିବ କି ନାହିଁ, ଆଉ ଯେଉଁ କ୍ୟାଣ୍ଡିଡେଟକୁ ମୁଁ ସିଲେକ୍ଟ କରୁଛି, ତାଙ୍କୁ ଇଲେକ୍ଟ କରୁଛି, ସେଇମାନେ ଆମ ସମାଜରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଭେଦଭାବ, ଅତ୍ୟାଚାର ଆଉ ଅପରାଧ ବିରୁଦ୍ଧରେ ଲଢ଼ୁଛନ୍ତି କି ନାହିଁ, ସେମାନେ ମୋ ପ୍ରଶ୍ନ ନେଇକି ସଭାରେ କିମ୍ବା ସଂସଦରେ ଉଠାଉଛନ୍ତି କି ନାହିଁ, ମୋ ପାଇଁ ଲଢ଼ୁଛନ୍ତି କି ନାହିଁ, ମୋ ପରିବାର ପାଇଁ କି ମୋ ସମାଜ ପାଇଁ ସେ ଆବାଜ ଉଠାଉଛନ୍ତି କି ନାହିଁ, ଆଉ ଯେଉଁ ସରକାରକୁ ମୁଁ ତିଆରି କରିବାକୁ ଚାହୁଁଛି କି ଭୋଟ ଦେବାକୁ ଚାହୁଁଛି, ସେ ସରକାର ଆସିକି ଆମ ଅର୍ଥନୀତିକୁ କିମ୍ବା ଇକୋନୋମିକୁ ଷ୍ଟ୍ରେନ୍ଥେନ୍ କରିବ କି ନାହିଁ, ଆଉ ଆମ ସମାଜର ୱେଲଫେୟାର ଡେଭଲପମେଣ୍ଟକୁ ପ୍ରମୋଟ କରିବ କି ନାହିଁ, ଆଉ ତା ସଙ୍ଗେ ସାଙ୍ଗେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ଆମ ସମ୍ବିଧାନର, ଆମ କନଷ୍ଟିଟ୍ୟୁସନର ସୁପ୍ରିମେସି ମେଣ୍ଟେନ୍ ହେବ କି ନାହିଁ। ଏ ସମସ୍ତ ପ୍ରଶ୍ନକୁ ମୁଣ୍ଡରେ ରଖିକି ଆପଣଙ୍କୁ ଭୋଟ ଦେବାକୁ ଉଚିତ, କାହିଁକିନା ଆପଣଙ୍କ ଭୋଟ ଏ ସବୁ ପ୍ରଶ୍ନର ଉତ୍ତର ଅଟେ। ଯାହାକି ଡକ୍ଟର ବାବା ସାହେବ ଆମ୍ବେଦକର କହିଯାଇଛନ୍ତି କି one man, one vote, one vote, one value. ଆପଣଙ୍କ ଭୋଟରେ ଏତେ ଭ୍ୟାଲ୍ୟୁ ଅଛି କି ସିଏ ଗୋଟେ ସରକାରକୁ ତିଆରି କରିପାରିବ, ଆଉ ଆପଣଙ୍କ ଭୋଟରେ ଏତେ ପାୱାର ମଧ୍ୟ ଅଛି, ଏତେ ଭ୍ୟାଲ୍ୟୁ ମଧ୍ୟ ଅଛି କି ସିଏ ଗୋଟେ ସୁସଜ୍ଜିତ ସରକାରକୁ ଭାଙ୍ଗି ମଧ୍ୟ ପାରିବ। ଯାହାକି ପାଷ୍ଟ ଦେଖୁଛ କି ଗୋଟିଏ ଭୋଟ ପାଇଁ ଗୋଟେ ସରକାର ଭାଙ୍ଗିଥିଲା। ସେଥିପାଇଁ କି ଆପଣ ନିଜ ଭୋଟର, ମତଦାନର ମହାନତାକୁ ବୁଝନ୍ତୁ, ତାର ସ୍ପେଶାଲିଟିକୁ ବୁଝନ୍ତୁ, that is your identity. ଆଉ ତା ସଙ୍ଗେ ସାଙ୍ଗେ କିଛିଟା ଟଙ୍କା ପାଇଁକି, କିଛିଟା ମଦ କିମ୍ବା ମାଂସ ପାଇଁକି ଆପଣ ନିଜ ଭୋଟକୁ ବିକ୍ରି କରନ୍ତୁ ନାହିଁ। କାହିଁକିନା କୌଣସି ପଲିଟିକାଲ ପାର୍ଟି, କୌଣସି ବ୍ୟକ୍ତି, କାହାର ବି ଏତେ ତା ଦକ୍ଷତା ନାହିଁ, इतनी हैसियत नहीं है କି ଆପଣଙ୍କ ଭୋଟ ସେ ଆପଣଙ୍କୁ କିଣିପାରିବ। ନିଜ ଭୋଟକୁ ଭ୍ୟାଲ୍ୟୁ ବୁଝନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ମୁଁ ଇନସିଷ୍ଟ କରିବାକୁ ଚାହିଁବି ଯୁବ ସମାଜକୁ, କାହିଁକିନା ମୁଁ ପ୍ରଥମ ଥର ଯେହେତୁ ଭୋଟ ଦେବାକୁ ଯାଉଛି, ମୁଁ ଇନସିଷ୍ଟ କରିବି, ରିକ୍ୱେଷ୍ଟ କରିବି ଆମର ସମାଜର ଯୁବା ପିଢ଼ିଙ୍କୁ, ୟୁଥ୍ ଭୋଟର୍ସ ମାନଙ୍କୁ, ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ। ଆଉ ସମସ୍ତ ଭୋଟର୍ସ ମାନଙ୍କୁ କି ଆପଣ ନିଜ ସମୟ ବାହାର କରିକି ଦୟା କରିକି ଆସନ୍ତୁ, ଭୋଟ ଦିଅନ୍ତୁ, and especially to our government officials, civil servants ମାନଙ୍କୁ କି ଯେଉଁ ଛୁଟି ଆପଣଙ୍କୁ ଦିଆଯାଉଛି, ସେ ଛୁଟିରେ ଆପଣ ଫୁଲ୍ ୟୁଟିଲାଇଜ କରନ୍ତୁ ଆଉ ଏ ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟକୁ ଫର୍ମ କରିବାରେ ନିଜ ଯୋଗଦାନ ଦିଅନ୍ତୁ।
ଆଚ୍ଛା ତମନ୍ନା, କ'ଣ କହିବ, ଯୋଉ ଆମେ ଯଦି ଦେଖିବା ଆମ ରାଜ୍ୟ ସରକାରଙ୍କର ଯେତେ ରାଜନୀତି ସମୟରେ ବର୍ତ୍ତମାନ ବହୁତ ସାରା ବଳାତ୍କାର ଦେଖିବାକୁ ମିଳୁଛି, ଶିଶୁମାନଙ୍କୁ ବି ଛାଡ଼ୁନାହାନ୍ତି। ଆଉ ଯଦି ଆମେ କେନ୍ଦ୍ର ସରକାରଙ୍କ ଆଡ଼େ ଦେଖିବା, ସେଠି ବି ମଣିପୁରର କେସ୍ଟା ବର୍ତ୍ତମାନ ଯୋଉଟା ଚାଲିଛି, ତ ତମେ ଗୋଟେ ନବାଗତ ଭୋଟର ହିସାବରେ କ'ଣ ସବୁ ଜିନିଷକୁ ଆଧାର କରିକି ରାଜ୍ୟ ସରକାର ନା କେନ୍ଦ୍ର ସରକାର ନା ପରିବର୍ତ୍ତନ?
ଦେଖନ୍ତୁ, for a healthy democracy, giving opportunity to new people is very important, କାହିଁକିନା change itself is a part of nature. ଆଉ ଯାହା ଆପଣ ପ୍ରଶ୍ନ କଲେ କି ସବୁ ସରକାର ତା ନିଜ ପାୱାରକୁ ସିଏ ପ୍ରିଜର୍ଭ କରିବା ପାଇଁ, ରଖିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ଗୋଟେ କମନ ମ୍ୟାନର କାନ୍ଧରେ ସେଟା ଗୁଳି ଲଗେଇଥାଏ। ତେବେ ଏଇଟା ଲୋକମାନଙ୍କୁ ଭାବିବା ଉଚିତ କି ଆପଣ ଯୋଉ ବ୍ୟକ୍ତିକୁ ଭୋଟ ଦେବାକୁ ଯାଉଛନ୍ତି କିମ୍ବା ଆପଣ ଯୋଉ ସରକାରକୁ ଫର୍ମ କରିବାର ସ୍ୱପ୍ନ ଦେଖୁଛନ୍ତି, ସେ କ୍ୟାଣ୍ଡିଡେଟ୍ ତାର କିଛି ଏମିତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ ତ? ସିଏ ଏମିତି କିଛି କାମ କରିନି କି ଯାହା ନେଇକି ଆପତ୍ତିଜନକ ପ୍ରଶ୍ନ ଆପଣଙ୍କ ମନରେ ଆସୁଛି? ଆପଣ ଯାହାକୁ ଭୋଟ ଦେବାକୁ ଚାହୁଁଛନ୍ତି, ତାପରେ ଆପଣ ପ୍ରଶ୍ନ ନିଜ ନିଜ କରନ୍ତୁ, ତା ହିଷ୍ଟ୍ରି ଟିକେ ଜାଣିବା ଚେଷ୍ଟା କରନ୍ତୁ। କାହିଁକିନା ମୁଁ ଯାହା କହିଲି କି ଆପଣଙ୍କ ଗୋଟାଏ ଭୋଟ 5 ବର୍ଷର ଭବିଷ୍ୟତକୁ ତୟ କରିବ, ଆଉ ଆପଣ ଭବିଷ୍ୟତ ଦୟାକରି ନିଲାମ କରନ୍ତୁ ନାହିଁ। କାହିଁକି ଏଇଟା ଆପଣଙ୍କ କଥା, ଏଇଟା ଆପଣଙ୍କ ସମାଜର କଥା, ଆପଣଙ୍କ ପରିବାରର କଥା, ଆପଣଙ୍କର ରାଜ୍ୟର କଥା, ଆପଣଙ୍କ ଦେଶର କଥା। ଏଇଟା ଆପଣଙ୍କ ଦାୟିତ୍ୱ ଅଟୁଛି କି ନିଜକୁ ନିଜ ପ୍ରଶ୍ନ କରିକି ଆପଣ ନିଜର ଭୋଟ ଦିଅନ୍ତୁ।
ଆଚ୍ଛା ତମନ୍ନା, ବର୍ତ୍ତମାନ ତ ଯେମିତି ସବୁ ଦେଖାଯାଉଛି, ଯେମିତି ମୁଁ ତମକୁ କହିଲି କେନ୍ଦ୍ର ସରକାରଙ୍କର ରାଜନୀତି କଥା କୁହ କି ରାଜ୍ୟ ସରକାରଙ୍କ ରାଜନୀତି କଥା କୁହ, ମହିଳାମାନେ ବୋଧେ ସୁରକ୍ଷିତ ନାହାନ୍ତି। ହଁ, ତମେ ନୂଆ ଭୋଟର, ମହିଳାମାନଙ୍କ ସୁରକ୍ଷାକୁ ନେଇକି କ'ଣ କହିବ? ବର୍ତ୍ତମାନ ଯୋଉମାନଙ୍କୁ ଆମେ ଚୟନ କରିବା, ସାଂସଦ କ୍ଷେତ୍ରରେ ହଉ କି ଆମେ ଯଦି ବିଧାୟକ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ବି ଆମେ ଯଦି ଚୟନ କରିବା, ତାହେଲେ କେତେ କ'ଣ ସୁରକ୍ଷିତ ରହିବେ ମହିଳା?
ଦେଖନ୍ତୁ, ମହିଳାମାନଙ୍କର ସୁରକ୍ଷା ଉପରେ ସବୁବେଳେ ଜୁମଲା ହେଇଯାଉଛି, କାହିଁକିନା ବହୁତ ଲୋକ ବହୁତ କିଛି କଥା କହିଛନ୍ତି କି ଆମ ଦେଶରେ, ଆମ କଣ୍ଟ୍ରିରେ ମହିଳାମାନେ ହେଉଛନ୍ତି ଦେବୀ। ହେଲେ ସେଇଠି ଆମେ ଦେଖୁଛେ କି ସେଇ ଦେବୀକୁ ଉଲଗ୍ନ କରିକି ରାସ୍ତାରେ ଚଲାଯାଉଛି।
ଛୋଟ ଛୋଟ ଝିଅମାନଙ୍କର ବଳାତ୍କାର ହେଉଛି, ଶିଶୁମାନଙ୍କର ବଳାତ୍କାର ହେଉଛି। ତେବେ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ କି ଏଇସବୁ ଜିନିଷ ଆମ ସାମ୍ନାରେ ସେଇ ସମୟରେ ଅଣାଯାଏ ନାହିଁ ଯେ ସମୟରେ ନିର୍ବାଚନ ଆସେ। ସେ ସମୟରେ କ'ଣ ଅଣାଯାଏ ନା କ'ଣ ସରକାର ଆଚିଭ୍ କରିଛି। ହେଲେ ଭୋଟର୍ସ ମାନଙ୍କର ଦାୟିତ୍ୱ ଅଟୁଛି କି ସେ ସେଇ ଇସ୍ୟୁ ମାନଙ୍କୁ ବି ଫୋକସ୍ କରିବେ ଯେଉଁଥିରେ ସରକାରର ଡ୍ରବ୍ୟାକ୍ ଅଛି, ସରକାର କ'ଣ ଭୁଲ କରିଛି କେତେ। ମୁଁ ଯଦି ମୁଁ ଯାହା ମାନେ ମୁଁ ଯେଉଁ ଭୋଟ ଦେବାକୁ ଯିବି, it's my responsibility, ମୋ ଡ୍ୟୁଟି କି ମୁଁ ଦେଖିବି କି ଏଇ ଯେଉଁ କ୍ୟାଣ୍ଡିଡେଟ୍କୁ ମୁଁ ଭୋଟ ଦେବାକୁ ଚାହୁଁଛି, ଯେଉଁ ଭୋଟ ଦେବାକୁ ଇଚ୍ଛୁକ ଅଛି, ଆରେ ଆଙ୍କର ଯେବେ ଟେନ୍ୟୁରରେ ସେ ଥିଲେ, ସେ ସମୟରେ ସେ କ'ଣ କ'ଣ ଡ୍ରବ୍ୟାକ୍ କରିଛନ୍ତି, କେତେ କ'ଣ ଦୁର୍ନୀତି କରିଛନ୍ତି, କେତେ କ'ଣ ତାଙ୍କ ଉପରେ କେସ୍ ଅଛି, ତାଙ୍କ ଉପରେ ଯେଉଁ ମହିଳାଙ୍କର ମଲେଷ୍ଟେସନ ଉପରେ କିଛି କେସ୍ ଅଛି କି ନାହିଁ। ଏସବୁ ଆମ ଦାୟିତ୍ୱ ଅଟୁଛି, କାହିଁକିନା ସେମାନେ ସବୁବେଳେ ଚାହିଁବେ କି power should be in their hand। ହେଲେ ଆମେ ଚାହିଁବା କି power should be the right person, right hand।
ତମେ ସିନା ଶିକ୍ଷିତ, ପାଠ ପଢୁଛ ବୋଲି ଏତେ ସବୁ କଥା ଭାବି ପାରୁଛ, ଏତେ ସବୁ ଦିଗ ଉପରେ ଧ୍ୟାନ ଦଉଛ, କିନ୍ତୁ ଯେଉଁମାନେ ଅଶିକ୍ଷିତା, ଯେଉଁମାନେ ଗାଁ ଝିଅ କି ଗାଁ ମହିଳା, ସେମାନେ କେମିତି କ'ଣ ତମ ହିସାବରେ ଠିକ ପ୍ରତିନିଧି ବାଛିବେ?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ କଲେ କି ଯେଉଁ ହେଲା, ମୁଁ ଗୋଟେ କଥା କହିବାକୁ ଚାହିଁବି, ସେମାନେ ତାଙ୍କୁ ଭୋଟକୁ ନେଇକି ବହୁତ ଆୱେର। ଆମେ ଯଦି ଦେଖିବେ, ସହରୀ ଅଞ୍ଚଳରେ ଭୋଟକୁ ଦେଇକି ଯେତେ ଲୋକ ଇଚ୍ଛୁକ ନାହାନ୍ତି, ତ ଅଧିକ ଲୋକ ଇଣ୍ଟରେଷ୍ଟ ଅଛନ୍ତି ଭୋଟ ଦେବାକୁ from the rural area।
Rural ଏରିଆରେ ସେମାନେ ଖାଲି ଚିହ୍ନ ଜାଣୁଛନ୍ତି।
ଚିହ୍ନ ଜାଣୁଛନ୍ତି, exactly। That whatever they doing is party politics, କି ଆମେ ଏଇ ପାର୍ଟିକୁ ଭୋଟ ଦେବା, ଏଇ ଚିହ୍ନକୁ ଭୋଟ ଦେବା, ଏଇ ଚିହ୍ନ ଆମର ହେଉଛି। ହେଲେ ଏଇଟା ହେଉଛି କ'ଣ ଆୱେରନେସ୍ର କମି, କାହିଁକିନା ତାଙ୍କ ପାଖକୁ ସେତିକି ଆୱେରନେସ୍ ଯାଇପାରୁନାହିଁ, ଯାହାକି ମୁଁ କହିଲି ଶିକ୍ଷା ଏତେ ଦୃଢ଼ ହେଇନାହିଁ କି ତାଙ୍କ ଭିତରେ କେହି ନା କେହି ଲୋକ ଆସିକି ଆୱେରନେସ୍ କ୍ରିଏଟ୍ କରିବେ। ଏଇଟା ଆମ ଦାୟିତ୍ୱ ଅଟୁଛି। ଆଉ ଗୋଟେ ଇକୋନୋମିକ୍ସର ଟର୍ମ ଅଛି କି bad money drives out good money। ଅର୍ଥାତ୍ କି ଯଦି ମୋ ପାଖରେ ଦୁଇଟା 100 ଟଙ୍କିଆ ନୋଟ୍ ଅଛି, ଗୋଟେ ନୂଆ ନୋଟ୍ ଅଛି, ଗୋଟେ ପୁରୁଣା ନୋଟ୍ ଅଛି, ମୁଁ ଚାହିଁବି କି ନୂଆ ନୋଟ୍ଟା ମୋ ପକେଟରେ ଥାଉ ଆଉ ପୁରୁଣା ନୋଟ୍ଟା ମାର୍କେଟରେ ସର୍କୁଲେଟ୍ ହଉ। ହେଲେ ସମୟ ସାଙ୍ଗେ ସାଙ୍ଗେ କ'ଣ ହବ ନା ଖାଲି ସେ ପୁରୁଣା ନୋଟ୍ର ଭ୍ୟାଲ୍ୟୁ ବଢ଼ି ଚାଲିବ ଆଉ ନୂଆ ନୋଟ୍ଟା ମୋ ପାଖରେ ରହିଯିବ। ଆଉ ସେୟା ହିଁ ହୁଏ ଯଦି ଆମେ ଭୋଟ ଦେବା ନାହିଁ। ଯଦି ଆମେ ନ ଭୋଟ ଦଉଛେ କିମ୍ବା ଯଦି ଆମେ ଭୁଲ ଲୋକକୁ ଭୋଟ ଦଉଛେ, ତାହେଲେ ସରକାର କିଏ ତିଆରି କରିଛି? ଯିଏ ଏତେ ଡିଜର୍ଭିଂ ନୁହଁ। କାହିଁକି ନା ଡିଜର୍ଭିଂ ଲୋକମାନେ ଆମ ପକେଟରେ ରହିଯାଉଛନ୍ତି ଆଉ ତାଙ୍କୁ ଜଣେଇବା ହେଉଛି ଆମ ଦାୟିତ୍ୱ। ଏସବୁ ଆମରି ଦାୟିତ୍ୱ। It's our responsibility, it's citizens rights କି ଆମେ ପରଖିବା, ଆମେ ଜାଣିଥିବା, ଆମେ ଛାଣ୍ଟିବା ଆଉ ଆମେ ଯାଇକି ଲୋକଙ୍କୁ ଜଣେଇବା। କାହିଁକିନା ମୁଁ ବୁଲି ବୁଲି ମୋ ଗାଁରେ ଜଣାଉଛି କି ଆପଣ ଭୋଟ ଦିଅନ୍ତୁ, ଉଚିତ ଲୋକଙ୍କୁ ଭୋଟ ଦିଅନ୍ତୁ, ଟଙ୍କା ପଇସା କିମ୍ବା ମଦ ମାଂସରେ ଆପଣ ଭୋଟକୁ ପ୍ରଭାବିତ କରନ୍ତୁ ନାହିଁ, ଇନଫ୍ଲୁଏନ୍ସ କରନ୍ତୁ ନାହିଁ। ଯିଏ ଆପଣଙ୍କ ପାଇଁ ଲଢ଼ିଛି, ଯିଏ ଆପଣଙ୍କ ଦୁଃଖ ସୁଖରେ ସାଥ ଦେଇଛି, ତାକୁ ଆପଣ ଭୋଟ ଦିଅନ୍ତୁ।
ତମର ପାଖାପାଖି ବର୍ତ୍ତମାନ ପ୍ରଥମ ଥର ଭୋଟ ତ ମାନେ 18 ବର୍ଷରୁ 20 ବର୍ଷ ଭିତରେ ତମ ବୟସ ହୋଇଥିବ। ଆଚ୍ଛା, ଛୋଟବେଳୁ ବର୍ତ୍ତମାନ ଯାଏ, ଛୋଟବେଳୁ ତ ସମସ୍ତଙ୍କର ଜ୍ଞାନ ନଥାଏ, ବାଚାଳ ବୁଦ୍ଧି ଥାଏ। ଛୋଟବେଳୁ ବର୍ତ୍ତମାନ ଯାଏ ତମେ କେମିତି କଣ ସାମାଜିକ ପରିବର୍ତ୍ତନ ଦେଖୁଛ ଆଉ ମେହେଙ୍ଗାଇକୁ କେମିତି କଣ ଦେଖୁଛ, ଦରଦାମକୁ କେମିତି କଣ ଦେଖୁଛ?
ଦେଖନ୍ତୁ,
ସେଇ ସମୟଟା ଭଲ ଥିଲା ନା ବର୍ତ୍ତମାନ ଲାଗୁଛି ଯେ ଟେକ୍ନୋଲୋଜି ଇମ୍ପ୍ରୁଭ ହେଇଛି, ବହୁତ ଗୁଡା ଜିନିଷ ବଢିଛି, ଭଲ ଲାଗୁଛି?
ଟେକ୍ନୋଲୋଜି ଇମ୍ପ୍ରୁଭ ହେଇଛି, ହେଲେ ଫୋନରେ ନେଟ୍ ପ୍ୟାକ୍ ପକାଇବା ପାଇଁ ଆମ ପାଖରେ ପଇସା ନାହିଁ। ଗୋଟେ କଥା ହଉଛି ଶୁଣ, ଗୋଟେ ପିଲା ପାଇଁ, ଗୋଟେ ଷ୍ଟୁଡେଣ୍ଟ ପାଇଁ କ'ଣ ଥାଏ ନା education system, we want some changes in
ରାଜ୍ୟ ସରକାରଙ୍କ ତରଫରୁ ବହୁତ ସାରା ଯୋଜନା କରାଯାଉଛି।
ନିଶ୍ଚିନ୍ତ ଭାବରେ। ହେଲେ ଯୋଜନା କେବେ ଆସିଲା? ଯେବେ ନିର୍ବାଚନ ପାଖେଇ ଆସିଲା। ଆପଣ ଦେଖିବେ, ଯେଉଁ ସ୍କଲାରସିପ୍ ଆସିଥିଲା, ନୂଆ ସ୍କଲାରସିପ୍ ଯାହା ଆମର ରାଜ୍ୟ ସରକାର ଦେଇଥିଲେ, ସେଟା କେବେ ଆସିଲା? ଠିକ୍ ନିର୍ବାଚନ ଥିଲା, କିଛି ମାସେ 2 ମାସ ପୂର୍ବରୁ ଆସିଲା। ହେଲେ ସେଇଠି କୋଉମାନଙ୍କୁ ଦିଆଗଲା ଆମର ଆର୍ଥିକ ସହାୟତା? ଯେଉଁମାନେ graduate, I mean those who pursuing graduation, ଯେଉଁମାନେ ବିଏ କିମ୍ବା ଆମର +3 ପାଠ ପଢୁଛନ୍ତି। ଆପଣ ଜାଣିପାରିବେ ୟାଙ୍କ ପଛେ ତାଙ୍କ ଷ୍ଟ୍ରାଟେଜି କ'ଣ, କି ସେମାନେ ଭଲସେ ଜାଣିଛନ୍ତି କି ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ତାଙ୍କୁ 18 ବର୍ଷ ଉପରେ ହେଇସାରିଛି ଆଉ ତାଙ୍କୁ ଯଦି ଆମେ ଆର୍ଥିକ ସହାୟତା ଦେବା, so they may be get influence ଆଉ ସେମାନେ ତାଙ୍କ ଭୋଟକୁ ଆମକୁ ଦେଇପାରିବେ। ହେଲେ ସେଇ ସାହାଯ୍ୟ, ସେଇ ଆର୍ଥିକ ସାହାଯ୍ୟ ସେମାନେ କ୍ଲାସ୍ 10th କିମ୍ବା 12th ପିଲାଙ୍କୁ ଦେଉନାହାନ୍ତି। ତାଙ୍କୁ ବି ତ ଦରକାର ନା ସେ ଜିନିଷ। କାହିଁକିନା ଦେଖନ୍ତୁ, ସମସ୍ତଙ୍କୁ ଦରକାର, because many people, ଆମ ଓଡ଼ିଶାର ଅଧିକ ଡ୍ରପ୍ ଆଉଟ୍ସ ମଧ୍ୟ, ମାନେ କହିବାକୁ ଗଲେ 49.9% drop out in our state Odisha।
ଆର୍ଥିକ ସମସ୍ୟା
ତେବେ ବହୁତ ଲୋକମାନେ ଆର୍ଥିକ ଷ୍ଟ୍ରେନ୍ଥେନ୍ ଯୋଗୁଁ ସେମାନେ ପାଠ ଛାଡ଼ି ଦଉଛନ୍ତି, ସେମାନେ ପରସ୍ୟୁ କରିପାରୁନାହାନ୍ତି। ତାଙ୍କୁ ବି ତ ଦରକାର ନା। ସେ ଷ୍ଟ୍ରାଟେଜି ଆପଣ ବୁଝନ୍ତୁ। ସରକାର ଯୋଉ ବି ସ୍କିମ୍ ଆଣୁଛନ୍ତି କିମ୍ବା ଯୋଉ ବି ପ୍ରକାର ଆପଣଙ୍କ ଲାଇଫରେ ପଲିସି ଆସୁଛି, ଡେଭଲପମେଣ୍ଟ ଆସୁଛି, ଆପଣ ତ ପଛରେ ତାଙ୍କର ଷ୍ଟ୍ରାଟେଜିଟାକୁ ବୁଝନ୍ତୁ ଆଉ ସିଏ କେତେ ଦୂର ଏଇ ଜିନିଷ ସଫଳ ହେଇଛନ୍ତି, ତାକୁ ମଧ୍ୟ ଆପଣ ଜାଣନ୍ତୁ। ଏ ସବୁ ଆମରି ଦାୟିତ୍ୱ ଅଟୁଛି।
ଦରଦାମ ବୃଦ୍ଧିକୁ ନେଇକି କ'ଣ କହିବ? ଯେତେବେଳେ ଚାଉଳ, ଖାଦ୍ୟ ପେୟ କି କିଛି ବି ଜିନିଷର ଦର କେମିତି କ'ଣ ଥିଲା, ବର୍ତ୍ତମାନ ଯଦି ତମେ ବଡ଼ ହଉଛ, ତମେ ସବୁ ଜିନିଷର ଭ୍ୟାଲ୍ୟୁ ବିଷୟରେ ଜାଣୁଛ, ତମ ଜରୁରତ ବଢୁଛି, ତମ ପର୍ସନାଲ ଜରୁରତ ବଢୁଛି, ସେସବୁ ଜିନିଷ ତମକୁ କିଣିବା ପାଇଁ ନିହାତି ଭାବରେ ଇଏ ତ ଦରକୁ ନେଇକି କ'ଣ କହିବ? ମୋଦି ଯୋଉ କହିଥିଲେ "अच्छे दिन", अच्छे दिन କେତେ ଆସିଛି?
अच्छे दिन ଆମର 400 ଟଙ୍କିଆ ସିଲିଣ୍ଡର 1100 ହେଇଗଲା, ନିର୍ବାଚନ ପାଖେଇ ଆସୁଛି ବୋଲି ସେ 1100 800 ହେଇଗଲା। ହେଲେ ଆମେ ଚାହୁଁଛୁ ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ, ଯାହାକି ଏଇ ଦେଶକୁ ଦରକାର।
ମାନେ ଯାହାଙ୍କର ୱାଦା ଖାଲି ୟାଦ ନ ମାନେ ୟାଦେ ନ ହେଇଯାଉ, ସେଟା ଆକ୍ଚୁଆଲି ଆମର ସମାଜରେ ଗ୍ରାଉଣ୍ଡ ଲେଭେଲରେ ଯାଇକି ଇମ୍ପ୍ଲିମେଣ୍ଟ ହଉ। କାହିଁକିନା ମହଙ୍ଗାଇ itself is a very you know what, ମାନେ ବହୁତ ବଡ଼ ପ୍ରୋବ୍ଲେମ ଆମ ସମାଜ ପାଇଁ। କାହିଁକିନା ଆମେ ସିନା ହଁ କି middle class family, average middle class family ତାଙ୍କୁ ଗୁଜାରା କରିଦେବେ, ହେଲେ ସେଇ ଲୋକ ବିଷୟରେ ଭାବନ୍ତୁ ଯେଉଁମାନେ ଦିନ ମଜୁରିଆ, ମାନେ ଖଟିଲେ ଖାଇବେ।
କୃଷକ ଆତ୍ମହତ୍ୟା ଉପରେ କ'ଣ କହିବ? ସେଇ କୃଷକମାନଙ୍କ ପାଇଁ ଆମେ ଆଜି ଖାଦ୍ୟ ଖାଉଛେ ତିନି ସମୟର, କିନ୍ତୁ ତାଙ୍କ ଉପରେ ବର୍ତ୍ତମାନ ଏତେ ଋଣ, ଜଳସେଚନର ଅସୁବିଧା, ତାକୁ ସେ ଆତ୍ମହତ୍ୟା କରୁଛନ୍ତି। ସେସବୁ ଯେତେବେଳେ ନିର୍ବାଚନ ଆସୁଛି, ସବୁ ଦଳ କହିବେ ଆମେ ମେନ୍ ତ କୃଷକଙ୍କ ଉପରେ ଆମେ ଧ୍ୟାନ ଦବା। ବିଜେପି ତା ପ୍ରେସମିଟ୍ ଡାକି ଦଉଛି, କହିଦଉଛି, ବିଜେଡି ତା ପ୍ରେସମିଟ୍ ଡାକି ଦଉଛି, କହିଦଉଛି, କିନ୍ତୁ କୃଷକମାନଙ୍କୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଫଳାଫଳ ଜିରୋ। କ'ଣ କହିବ?
ଦେଖନ୍ତୁ, କୃଷକ କିମ୍ବା ଫାର୍ମର୍ସ ହେଉଛନ୍ତି ଆମ ଦେଶର ଅନ୍ନଦାତା। ମାନେ ତାଙ୍କରି ଯୋଗୁରୁ କହିବାକୁ ଗଲେ ଆଜି ଆମ ଘରେ ଖାଦ୍ୟ ଆସୁଛି। ତାଙ୍କରି ଖାଦ୍ୟ ଯୋଗୁରୁ, ତାଙ୍କର ପ୍ରୋଟିନ୍ ଯୋଗୁରୁ ଆମର ସୀମାରେ ଛିଡ଼ା ହେଇଥିବା ଯବାନ ମାନେ ମଧ୍ୟ ତାକତବର ଅଛନ୍ତି। ସେ ଭାବନ୍ତୁ, ଯେବେ ଏତେ ତାଙ୍କର କଣ୍ଟ୍ରିବ୍ୟୁସନ ଅଛି, ହେଲେ ସବୁବେଳେ ସବୁ ସରକାର ତାଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଭଳିଆ ୟୁଜ୍ କରି ଆସିଛି। ତାଙ୍କୁ ସେ ତାଙ୍କୁ ଖାଲି ବାଦା କରି ଚାଲିଛି ଓ ତାଙ୍କର ଇକୋନୋମିକାଲ ଷ୍ଟ୍ରେନ୍ଥେନ୍ ହବ ବୋଲିକି ଖାଲି ସ୍ୱପ୍ନ ଦେଖି ଆସିଛି। ହେଲେ ଏବେ ଯାଇକି କିଛି ବି ଏମିତି ଇମ୍ପ୍ଲିମେଣ୍ଟ ହେଇନାହିଁ। କାହିଁକିନା ଏବେ ବି ଦେଖିବ, ପ୍ରତିବର୍ଷ କେତେ କୃଷକମାନେ ଆତ୍ମହତ୍ୟା କରିଛନ୍ତି। କାହିଁକି? କାହିଁକିନା ସେମାନେ ଯୋଉ ଋଣ ନେଇଛନ୍ତି, ତାକୁ ସେ ଦେଇପାରୁନାହାନ୍ତି। ସେମାନେ ବହୁତ ତାଙ୍କର ଆଗ୍ରିକଲଚର ଲସ୍କୁ ଫେସ୍ କରୁଛନ୍ତି। ଆଉ ଏଇଟା ତାଙ୍କ ଦାୟିତ୍ୱ ରହୁଛି, କୃଷକମାନେ ମଧ୍ୟ ବୁଝନ୍ତୁ କି କୋଉ ସରକାର ତାଙ୍କ ପାଇଁ କି ସଠିକ, କୋଉ ବ୍ୟକ୍ତି ତାଙ୍କ ପାଇଁ କି ସଠିକ। କାହିଁକିନା ଆପଣ ଯେବେ ଭୋଟ ଦେବାକୁ ଯିବେ, ଆପଣ ଡାଇରେକ୍ଟ କିମ୍ବା ଆମ ପ୍ରଧାନମନ୍ତ୍ରୀ କିମ୍ବା ପ୍ରେସିଡେଣ୍ଟକୁ ଭୋଟ ଦେବାକୁ ଯିବେ ନାହିଁ। ଆପଣ କାହାକୁ ଭୋଟ ଦେବେ? ଆପଣ କନଷ୍ଟିଟ୍ୟୁଏନ୍ସିରେ ଏମଏଲଏ କୁ ଭୋଟ ଦେବେ, ଏମପି କୁ ଭୋଟ ଦେବେ। ତାପରେ ଦେଖନ୍ତୁ କି ଆପଣ ଯୋଉ କ୍ୟାଣ୍ଡିଡେଟକୁ ଦଉଛନ୍ତି, ସେ ଆପଣଙ୍କ ପାଇଁ ଏଲିଜିବଲ ତ?
ଆଉ କ'ଣ କହିବ ତାହେଲେ ଶେଷରେ? ଦଳ ଦଳ ମଧ୍ୟରେ ବର୍ତ୍ତମାନ କନ୍ଦଳ ଦେଖିବାକୁ ମିଳୁଛି, କିନ୍ତୁ ସମସ୍ତେ ଜନସାଧାରଣ ମାନେ କହୁଛନ୍ତି ଯେ ଦଳ ଯେତିକି ସବୁ ସାମ୍ନାରେ ଆସିକି, ଜନସାଧାରଣ ସାମ୍ନାରେ ଆସିକି ଖାଲି ଝଗଡ଼ା ଲାଗୁଛନ୍ତି, କିନ୍ତୁ ପଛରେ ସବୁ ଦଳ ଗୋଟିଏ।
ଦେଖନ୍ତୁ, ଦଳ ନିର୍ବାଚନ ଯେବେ ପାଖେଇ ଆସେ, ତେବେ କାଦୁଅ ଫିଙ୍ଗା ସମସ୍ତଙ୍କ ପାଇଁ ଚାଲେ। ଦଳ ତାଙ୍କ କାମ କରିଥାଉ, ସେ ତାଙ୍କ କ୍ୟାମ୍ପେନ୍ କରନ୍ତୁ, ସେ ତାଙ୍କର ଖୁଣ୍ଡାଖୁଣ୍ଡି ହୁଅନ୍ତୁ, ଯାହା କରନ୍ତୁ କରନ୍ତୁ, ତାଙ୍କ କାମ ଅଲଗା। ଆମ କାମ ହେଉଛି ଭଲସେ ସୁପରଭାଇଜ କରିବାର ସବୁ ଜିନିଷ। ମୁଁ ବାରମ୍ବାର ଗୋଟେ ଜିନିଷ କହୁଛି କି ଏଇଟା ଆମ ଡ୍ୟୁଟି, ଏଇଟା ଆମ ଡ୍ୟୁଟି, it's citizens duty. ତେବେ ଆମେ ଆମ କର୍ତ୍ତବ୍ୟକୁ ସଠିକ ଭାବରେ ଯଦି କରିଚାଲିଥିବା, ଯଦି ସଠିକ ଲୋକକୁ ଆମେ ବହୁମୂଲ୍ୟ ମତଦାନ ଦେବା, ତେବେ ଯୋଉ ବି ସରକାର ଆସୁ, ସିଏ ଆମ କଥାକୁ ମାନିବାକୁ ବାଧ୍ୟ ହେବେ। ଆମ କଥାରେ କିମ୍ବା ଆମ ହିତରେ ତାଙ୍କ ପଲିସି ତିଆରି କରିବାରେ କିମ୍ବା ତାଙ୍କର ସ୍କିମ୍ସ ଗୁଡ଼ାକ ଆଣିବାରେ ସେମାନେ ବାଧ୍ୟ ହେବେ। ତେବେ ଆମକୁ ଗୋଟେ ଟ୍ରୁ ଡେମୋକ୍ରେଟିକ୍ ଗଭର୍ଣ୍ଣମେଣ୍ଟ ଫର୍ମ କରିବାକୁ ହେଲେ ନିଜ ଡ୍ୟୁଟିଜକୁ, ନିଜ ରେସ୍ପନ୍ସିବିଲିଟିଜକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାକୁ ହେବ ଆଉ କନଷ୍ଟିଟ୍ୟୁସନକୁ ସୁପ୍ରିମେସିକୁ ମଧ୍ୟ ମେଣ୍ଟେନ୍ କରିବାକୁ ହେବ।
25 ବର୍ଷ ଧରିକି ଯୋଉ ସରକାର ଚାଲି ଆସୁଛି, ତାହେଲେ ପରିବର୍ତ୍ତନ ତାହେଲେ ଦରକାର।
ନିଶ୍ଚିତ। ମୁଁ କ'ଣ କହିଲି, change is part of nature. ତେବେ ଗୋଟେ ହେଲ୍ଦି ଡେମୋକ୍ରେସି ନିଶ୍ଚିନ୍ତ ଭାବରେ ଚେଞ୍ଜେସ୍ ଇମ୍ପୋର୍ଟାଣ୍ଟ ଅଛି। ହେଲେ ସେଇ ଚେଞ୍ଜ should be positive. କି ଆପଣ ଯଦି ଗୋଟେ ପ୍ରପରଲି ଏକ୍ଜାମିନ୍ କରିପାରୁଛନ୍ତି କି ହଁ, ଏ ସରକାର ବହୁତ ବର୍ଷ ଚାଲିଲାନି, ଏଇ ଦି ଜିନିଷରେ ତାଙ୍କ ପରିବର୍ତ୍ତନ ଏବେ ଯାକେ ଆସିନାହିଁ, ଆମକୁ ଗୋଟେ ନୂଆ ସରକାର ଦରକାର କିମ୍ବା ଗୋଟେ ନୂଆ ଚେହେରା ଦରକାର, ଗୋ ଫର।